ନମସ୍କାର। ଏମ୍ ଏ ଫାଇଦା କି ବାତର ଆଉ ଗୋଟିଏ ନୂତନ ଅଧ୍ୟାୟକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଫାଇଦାର କଥାରେ ଆଜି ଆମେ ଆଲୋଚନା କରିବା ଯୁବ ଉଦ୍ୟୋଗୀମାନଙ୍କର ଗୋଟିଏ ଫାଇଦା କଥା। ଯୁବ ଉଦ୍ୟୋଗୀ ଯେଉଁମାନେ ଚାକିରି ପଛରେ ଗୋଡ଼ଉନାହାନ୍ତି, ଉଚ୍ଚଶିକ୍ଷିତ, କମ୍ପ୍ୟୁଟର ଉପରେ ଅଗାଧ ଜ୍ଞାନ, ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ୟା ଉପରେ ଆପଣ ଜାଣିଛନ୍ତି, ଚାହୁଁଛନ୍ତି କିଛି କରିକି ଦେଖାଇବା ପାଇଁ, ସେଇମାନଙ୍କ ଉପରେ ଫାଇଦାର କଥା ଆଜିର କରିବା। ଏ ଆଲୋଚନାକୁ ଆଗକୁ ନେବା ପୂର୍ବରୁ ମୁଁ ଆପଣଙ୍କୁ ସ୍କ୍ରିନ୍ରେ କେତୋଟି ଲୋଗୋ ଦେଖାଉଛି, ଆପଣ ଲୋଗୋ ଗୁଡ଼ିକ ଚିହ୍ନନ୍ତୁ। କ୍ରେଡ୍, CRED, ଏ କମ୍ପାନୀ ବିଷୟରେ ଜାଣିଛନ୍ତି। ରେଜର ପେ, ଓଲା, ଆପଣ ସବୁଦିନ ଓଲା କ୍ୟାବ୍ କରି ଯାଉଛନ୍ତି। ଫାର୍ମ ଇଜି, ସ୍ୱିଗି, ମେସୋ, ପେଟିଏମ୍, ଡିଜିଟ୍ ଇନ୍ସୁରାନ୍ସ, ଗ୍ରୋ ଆପଣ ଇନଭେଷ୍ଟମେଣ୍ଟ ମ୍ୟୁଚୁଆଲ ଫଣ୍ଡର, ଉଡ଼ାନ, ବୋଟ୍, ବାଇଜୁ, ନାଇକା, ଟାଟା 1mg medicine order ଦେଉଛନ୍ତି, ଡେଲିଭରି, ଡ୍ରିମ୍ ଇଲେଭେନ୍, ସଦାବେଳେ କ୍ରିକେଟ ମ୍ୟାଚ୍ ଦେଖିଲା ବେଳେ ଦେଖୁଛନ୍ତି dream eleven, urban company, Bharat pay, Unacademy, ଏସବୁ କ'ଣ? ଏସବୁ ଗୋଟେ ଲେଖେ ଷ୍ଟାର୍ଟଅପ୍। ତେଣୁ ଏଇ ଷ୍ଟାର୍ଟଅପ୍ କ'ଣ, ଷ୍ଟାର୍ଟଅପ୍ ଆପଣ କରିବାକୁ ଚାହୁଁଛନ୍ତି ଯଦି କ'ଣ କରିବା, କେମିତି କରିବା, ଓଡ଼ିଶାରେ ଷ୍ଟାର୍ଟଅପ୍ର ପ୍ରଗତି କ'ଣ ହେଇଛି ତା ବିଷୟରେ ଜାଣିବା ପାଇଁ ଆମେ ଆଜି ଆମର ଅତିଥିଙ୍କୁ ନିମନ୍ତ୍ରଣ କରିଛେ ଶ୍ରୀଯୁକ୍ତ ନୃସିଂହ ପ୍ରସାଦ ମହାପାତ୍ର। ନୃସିଂହ ପ୍ରସାଦ ମହାପାତ୍ର ଅଛନ୍ତି ଆପଣଙ୍କର ରିଟାୟାର୍ଡ ମୁଖ୍ୟ ମହାପ୍ରବନ୍ଧକ ନାବାର୍ଡ଼ର। ବିହାର, ଛତିଶଗଡ଼, ଓଡ଼ିଶା ଏବଂ ବିଭିନ୍ନ ରାଜ୍ୟରେ ଦୀର୍ଘ 35-40 ବର୍ଷର ଅଭିଜ୍ଞତା ନେଇକି ଆସିଛନ୍ତି ଏବଂ ଏ ଷ୍ଟାର୍ଟଅପ୍ ମଧ୍ୟ ବହୁତ ଜାଗାରେ ସିଏ ଆଲୋଚନା ହିଁ କରୁଛନ୍ତି। ତେଣୁ ସାର୍, ଆପଣଙ୍କୁ ଆଜି ଆମ କାର୍ଯ୍ୟକ୍ରମ ସ୍ୱାଗତ।
ନମସ୍କାର।
ମୋତେ କୁହନ୍ତୁ, ଏ ଷ୍ଟାର୍ଟଅପ୍ କହିଲେ କ'ଣ ବୁଝୁଛେ ଆମେ? ଏ ଷ୍ଟାର୍ଟଅପ୍ ଗୁଡ଼ିକ କେମିତି ତିଆରି ହେଇଛି, କ'ଣ ହେଇଛି?
9 ବର୍ଷ ତଳେ ଭାରତବର୍ଷରେ କେନ୍ଦ୍ର ସରକାର ଗୋଟିଏ ନିଷ୍ପତ୍ତି ନେଲେ ଯେ ଆମେମାନେ ଯେଉଁମାନେ ଯୁବୋଦ୍ୟୋଗୀ ରହିଛନ୍ତି ଏବଂ ଲଘୁ ଶିଳ୍ପ ରହିଛନ୍ତି, ତାକୁ ପ୍ରୋତ୍ସାହନ ଦିଆଯିବ। ଏହାର ମୁଖ୍ୟ କାରଣ ହେଲା ଏବଂ ମୁଖ୍ୟ ଉଦ୍ଦେଶ୍ୟ ହେଲା କେମିତି ରୋଜଗାର ସୃଷ୍ଟି କରିବା। କୌଣସି ଅର୍ଥନୀତିରେ ରୋଜଗାର ସୃଷ୍ଟି ହେଲେ ନିଶ୍ଚିତ ଭାବରେ ସେ ଅର୍ଥନୀତିର ବୃଦ୍ଧି ଘଟିବ। ତେଣୁ ରୋଜଗାର ସୃଷ୍ଟି କରିବା ପାଇଁ ଏହା ଏକ ଉଦ୍ୟମ। ଗତ 9 ବର୍ଷ ଭିତରେ ପ୍ରାୟ 17 ଲକ୍ଷ ରୋଜଗାର ନିଯୁକ୍ତି ହେଇଛି ଷ୍ଟାର୍ଟଅପ୍ ମାଧ୍ୟମରେ ଏବଂ ପ୍ରାୟ 1,60,000 ଷ୍ଟାର୍ଟଅପ୍ ଆରମ୍ଭ ହେଇଛି। ଏହା ଆପଣ ଯେଉଁ ନାଁ ଗୁଡ଼ିକ କହିଲେ, ଏ ନିଶ୍ଚିତ ଭାବରେ ଭାରତବର୍ଷର ଏକ ଶୁଭ ସଂକେତ, ଯେଉଁଠାରେ ଯୁବ ଉଦ୍ୟୋଗୀମାନେ ସେମାନେ IIT ଏବଂ IIM ଏଠାରୁ ପାସ୍ କରି ମଧ୍ୟ ନିଜେ ନିଜେ ସେମାନେ ଷ୍ଟାର୍ଟଅପ୍ ସୃଷ୍ଟି କରୁଛନ୍ତି ଏବଂ ନିଯୁକ୍ତି ସେମାନେ ସୃଷ୍ଟି କରୁଛନ୍ତି। ନିଯୁକ୍ତି ଦେବା ପାଇଁ ମଧ୍ୟ ଯେଉଁ ଏନଭିରନମେଣ୍ଟ ବା ଯେଭଳି ଆବହାୱା ସେଭଳି ସୃଷ୍ଟି କରୁଛନ୍ତି।
ନିଜ କମ୍ପାନୀ କରିବା, ନିଜ କମ୍ପାନୀ କରିବା ଏବଂ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିବା।
ସୃଷ୍ଟି ସେଇଟା ମୁଖ୍ୟ। କମ୍ପାନୀ ସୃଷ୍ଟି କରି ସେମାନେ ଯେଉଁ ଦଉଛନ୍ତି, ଆପଣ ଦେଖିଥିବେ, ଆପଣ ନାଁ କହିଲେ, ଆମେ ବି ଦେଖୁଛେ ରାସ୍ତାରେ ଜୋମାଟୋ, ସ୍ୱିଗି, ଏବେ ବ୍ଲିଙ୍କିଟ୍ ଦେଖୁଛନ୍ତି, କେତେ ସବୁ ଯୁବକମାନେ ମୋଟର ସାଇକେଲରେ ଯାଇ ଡେଲିଭରି ଦଉଛନ୍ତି। ଏହା କ'ଣ ଏକ ଶୁଭ ସୂଚନା ନୁହେଁ ଯେ ସେମାନେ ବିଭିନ୍ନ ସମୟରେ ସେମାନେ ସୃଷ୍ଟି କରିଛନ୍ତି ନିଯୁକ୍ତି? ୟା ପରେ ଗୋଟେ ପିକ୍ଚର ବି ହେଇଛି ଭୁବନେଶ୍ୱରରେ। କପିଲ ଶର୍ମା ଏବଂ ଦାସ ସେମାନେ ଆସିକିରି ସେ କରିଥିଲେ ଜିୱାଟୋ ବୋଲି।
ଜିୱାଟୋ।
ଜିୱାଟୋ ବୋଲି ହେଇଥିଲା ଭୁବନେଶ୍ୱରରେ, ସେଟା ପୂର୍ଣ୍ଣ ହେଇଥିଲା। ଏବଂ ସେମାନେ ଆସିକିରି କହିଥିଲେ କିଭଳି ଭାବରେ ଡେ ଟୁ ଡେ ବେସିସରେ ଜଣେ ତାର ପରିବାର ଚଳାଉଛି। ତେଣୁ ଓଡ଼ିଶାରେ ବି ଦେଖିବେ ଏଭଳି ହେଇଛି। ଏବେ ଢେଙ୍କାନାଳର ଆମ୍ବ ବିଦେଶ ଗଲାଣି। ଏବେ ଆମର ଓଡ଼ିଶାର ଯୋଉ ରହିଛି ବନଭି ଏରୋ, ଯିଏ
ବନଭି, ହଁ, ବନଭି ଏରୋ ଆମେ ନାଁ ଶୁଣିଛୁ।
ଆମେରିକାର ଯୋଉ ପ୍ରତିରକ୍ଷା ବିଭାଗରେ ତାହା କମ୍ପନ ସୃଷ୍ଟି କରିଛି। ଏମାନେ ବର୍ତ୍ତମାନ ସେମାନେ 30 କିଲୋ 2 କିଲୋମିଟର ଦୂରରେ ସେମାନେ ଜିନିଷ ନେଇପାରିବେ ଏବଂ ଏଇ ଡ୍ରୋନ୍ ଯୋଉ ଅଛି ଆମର ଷ୍ଟାର୍ଟଅପ୍, ତାକୁ କିଣିବା ପାଇଁ ଆମେରିକା ସରକାର ଚେଷ୍ଟା କରୁଛନ୍ତି। ତେଣୁ ଓଡ଼ିଆ ଲୋକ ତାକୁ କରିଛନ୍ତି।
ଆମର ଓଡ଼ିଆ ଲୋକ ତାକୁ ଷ୍ଟାର୍ଟଅପରେ।
ତାଙ୍କ ନାଁ ବି ହେଉଛି ସତ୍ୟବ୍ରତ ଶତପଥୀ, ଏହାର ମୁଖ୍ୟ। ତେଣୁ ସେ ନିଶ୍ଚିତ ଭାବରେ ଆମେ ଅଭିନନ୍ଦନ କରିବା ଉଚିତ। କିନ୍ତୁ ତା ତୁଳନାରେ ବି ଓଡ଼ିଶାରେ ମାତ୍ର ସଫଳତା ହେଉଛି 1%, 1% ଅଲ୍ ଇଣ୍ଡିଆ ବେସିସରେ।
ତେଣୁ
ଓଡ଼ିଶାରେ ଆମେ ଦେଖୁଛୁ ପାଖାପାଖି 1800 ଷ୍ଟାର୍ଟଅପ୍ ହେଲାଣି।
ହେଇଛି, ହଁ।
କିନ୍ତୁ ତାର ସଫଳତା ହାର ହେଉଛି 1% କହୁଛନ୍ତି। ଗ୍ଲୋବାଲ। ଆଚ୍ଛା, ଆମେ କହୁଛେ ଯେ ଆମେ ଯେଉଁ ଷ୍ଟାର୍ଟଅପ୍ କଥା କହୁଛେ, ଇଭେନ୍ ଭାରତରେ କେତେ ଷ୍ଟାର୍ଟଅପ୍ ଅଛି ଯେଉଁମାନେ ୟୁନିକର୍ନ ଷ୍ଟାଟସ୍ ବି ପାଇଲେଣି? ୟୁନିକର୍ନ ଆଉ ନର୍ମାଲ ଷ୍ଟାର୍ଟଅପ୍ ବିଷୟରେ ଡିଫରେନ୍ସ କ'ଣ?
ୟୁନିକର୍ନ ମାନେ ସେମାନେ ନିଜେ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ ଏବଂ ଯେଉଁ ନର୍ମାଲ ଷ୍ଟାର୍ଟଅପ୍ ଅଛି, ଆମର ଗୋଟେ ଷ୍ଟାର୍ଟଅପ୍ ଓଡ଼ିଶା ଗୋଟେ ୱେବସାଇଟ୍ ମଧ୍ୟ ସରକାର ଖୋଲିଛନ୍ତି, ଯେଉଁଥିରେ ଆପଣମାନେ ସାହାଯ୍ୟ ନେଇକରି ବିଭିନ୍ନ ନ୍ୟାସନାଲ ଏବଂ ଇଣ୍ଟରନ୍ୟାସନାଲ, ଜାତୀୟ ଏବଂ ଆନ୍ତର୍ଜାତୀୟ ସ୍ତରରେ ସେମାନଙ୍କ ସହିତ ସମ୍ପର୍କ କରିପାରିବେ।
odisha.startup.gov.in।
ହଁ। ସେଥିରେ ଆପଣଙ୍କୁ ପ୍ରୋତ୍ସାହନ ରାଶି ମିଳିବ। ଆପଣଙ୍କୁ ଯଦି କିଛି ଷ୍ଟାର୍ଟଅପକୁ କ୍ୟାପିଟାଲ ବି ମିଳିଛି ଏବଂ ଟ୍ରେନିଂ ପାଇଁ ବି ଅର୍ଥ ମିଳୁଛି। ତେଣୁ ମୋର ଅନୁରୋଧ ରହିବ, ଯେଉଁମାନେ ଯୁବୋଦ୍ୟୋଗୀ, ଯେଉଁମାନେ କରିବାକୁ ଚାହୁଁଛନ୍ତି, ସେମାନେ ଯାଇ ସେଠି ରେଜିଷ୍ଟ୍ରି କରନ୍ତୁ ଏବଂ ଆମେ ବି ଏଠି ଦେଖେଇବା ସେ ଷ୍ଟାର୍ଟଅପ୍ରେ କେଉଁଠି କେଉଁଠି କ'ଣ କ'ଣ ରଖାହେଇଛି, ଆପଣ କେମିତି ଆପ୍ଲାଏ କରିପାରିବେ, ଯାହାଦ୍ୱାରା ରାଜ୍ୟ ସରକାରଙ୍କୁ ମଧ୍ୟ, ରାଜ୍ୟ ସରକାର ଠାରୁ ମଧ୍ୟ ଆପଣଙ୍କୁ ସୁବିଧା ମିଳିପାରିବ।
ତେଣୁ ଷ୍ଟାର୍ଟଅପ୍ କହିଲେ ଆମେ ବୁଝିବା ଯେ ଗୋଟେ ଆପଣଙ୍କର ଗୋଟେ ଉଦ୍ୟୋଗ ଆରମ୍ଭ କରିବା, ଯେଉଁଥିରେ ଆପଣ ଟେକ୍ନୋଲୋଜି ସହାୟତାରେ ଆପଣଙ୍କର ଯେମିତି ଆପଣଙ୍କର ପ୍ରୋଗ୍ରେସ କରିପାରିବା ଏବଂ ଇନକମ୍ ଜେନେରେଟ୍ କରିପାରିବା କ୍ୱିକଲି, ସେଇଟା ହେଉଛି ଷ୍ଟାର୍ଟଅପ୍ କହୁଛେ। ସେ ଷ୍ଟାର୍ଟଅପ୍ ପାଇଁ ଆମ ଓଡ଼ିଶାର ପ୍ରୋତ୍ସାହନ କ'ଣ ରହିଛି? ଷ୍ଟାର୍ଟଅପ୍ ପଲିସି କିଛି ଓଡ଼ିଶାର ଅଛି?
ଓଡ଼ିଶା ସରକାରଙ୍କର ଗୋଟେ ଷ୍ଟାର୍ଟଅପ୍ ପଲିସି ଅଛି।
2020ରୁ ଯେଉଁ ଆରମ୍ଭ ହେଇଛି।
ହଁ, ସେମାନଙ୍କର ପଲିସି ଅଛି ଯେ ସେମାନେ ପ୍ରଥମେ ଆପଣଙ୍କୁ ଉତ୍ସାହିତ କରୁଛନ୍ତି ରେଜିଷ୍ଟ୍ରି କରିବା ପାଇଁ। ଏବେ ଆପଣ ଯେ ଯେଉଁ ଉତ୍କର୍ଷ ଓଡ଼ିଶା ହେଇଥିଲା, ସେଥିରେ ଷ୍ଟାର୍ଟଅପ୍ ମାନଙ୍କୁ ବହୁତ ପ୍ରୋତ୍ସାହନ ଦିଆଯାଇଥିଲା ଏବଂ ଯେଉଁମାନେ ଆସି ଓଡ଼ିଶାରେ ବର୍ତ୍ତମାନ ଶିଳ୍ପ ସ୍ଥାପନ କରିବେ, ତାଙ୍କୁ ମଧ୍ୟ ପ୍ରୋତ୍ସାହନ ଦିଆଯାଉଛି। ଆପଣମାନେ ଯେଉଁମାନେ ଏଥିରେ ଆଗ୍ରହ ପ୍ରକାଶ କରିପାରିବେ, ସେମାନଙ୍କର 5 ବର୍ଷ ପାଇଁ ସବୁଠୁ ମୁଖ୍ୟ ହେଉଛି ଯେଉଁଟା ମାନନୀୟା ନିର୍ମଳା ସୀତାରମଣ ଏ ବର୍ଷ ବଜେଟରେ ଦେଇଛନ୍ତି, 5 ବର୍ଷ ପାଇଁ ଟ୍ୟାକ୍ସ ହଲିଡେ କରିଛନ୍ତି।
ଟ୍ୟାକ୍ସ ଦେବାକୁ ପଡ଼ିବନି।
ଜୁଲାଇ 30 ପର୍ଯ୍ୟନ୍ତ ଯାହା ପ୍ରଫିଟ୍ ସେମାନେ କରିବେ, ତା ଉପରେ ଟ୍ୟାକ୍ସ ଦେବାକୁ ପଡ଼ିବ ନାହିଁ। ତେଣୁ ଏଇଟା ଗୋଟେ ବଡ଼ ଇନସେଣ୍ଟିଭ। ତେଣୁ ଏଥିରେ ଯୁବୋଦ୍ୟୋଗୀମାନେ ଆଗକୁ ଆସିବା ଦରକାର ଏବଂ ନିଯୁକ୍ତି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା କରିବା ଦରକାର।
କିନ୍ତୁ ଷ୍ଟାର୍ଟଅପ୍ କରିବା ପାଇଁ କ'ଣ ଆପ୍ଲାଏ କେମିତି କରିବାକୁ ପଡ଼ିବ, କ'ଣ ଏଲିଜିବିଲିଟି କ୍ରାଇଟେରିଆ ଆମକୁ ଟିକେ କୁହନ୍ତୁ।
ଆଜିକାଲି ସବୁ ଅନଲାଇନ୍ ହେଇଗଲାଣି। ପ୍ରାୟ ଆପଣଙ୍କର କୋଟିଏ ଟଙ୍କା କ୍ୟାପିଟାଲ ଥିଲେ ଆପଣ ଆପ୍ଲାଏ କରିପାରିବେ। ଅନଲାଇନରେ ସବୁ ମିଳୁଛି। ଆପଣ ରେଜିଷ୍ଟ୍ରି କରିବାକୁ ପଡ଼ିବ ଏବଂ ତାପରେ ଆପଣଙ୍କୁ ଲଘୁ ଉଦ୍ୟୋଗ ବିଭାଗ ଆପଣଙ୍କୁ କଣ୍ଟାକ୍ଟ କରିବ ଏବଂ ସରକାରଙ୍କ ତରଫରୁ ବିଭିନ୍ନ ସୁବିଧା ସୁଯୋଗ ଆପଣଙ୍କୁ ଦିଆଯିବ। ଆମର ଦୁଇ ତିନିଟା ଜିନିଷ ଯେଉଁଠି ହେବାର ଅଛି, ଯେଉଁଟା ହେଇପାରିନି, ଗୋଟିଏ ହେଉଛି ଏବେ ଆଲୋଚନା ହେଇଛି କେନ୍ଦ୍ରମନ୍ତ୍ରୀଙ୍କ ସହିତ ଆମର ମାନନୀୟ ମୁଖ୍ୟମନ୍ତ୍ରୀଙ୍କର, କେନ୍ଦ୍ର ଦକ୍ଷତା ବିକାଶ ବା ସେଣ୍ଟର ଅଫ୍ ଏକ୍ସେଲେନ୍ସ ଓଡ଼ିଶାରେ ସ୍ଥାପନ କରିବା ପାଇଁ ଏ ବିଷୟରେ ଆଲୋଚନା ଚାଲିଛି। ଓଡ଼ିଶାରେ ଖୋଲିବ ସେଇଟା ସେ କହିଛନ୍ତି। ଏହା ବହୁତ ଭଲ ଜିନିଷ, ଉତ୍ସାହଦାୟକ ଜିନିଷ। କିନ୍ତୁ ତା ସାଙ୍ଗରେ ଆଉ ଗୋଟିଏ ଜିନିଷ ହେଉଛି SMME centre, technology centre 6 ବର୍ଷ ତଳେ ଯେଉଁଟା ଆମକୁ କେନ୍ଦ୍ର ସରକାର ଦେଇଥିଲେ ଏବଂ ରାଉରକେଲାରେ ତାହା ଅବସ୍ଥାପିତ ହେବ ବୋଲି କରାଯାଇଥିଲା, ଏପର୍ଯ୍ୟନ୍ତ ତାହା କୌଣସି ଜିନିଷ କରାଯାଇ ନାହିଁ। ତେଣୁ ଆମର ଅନୁରୋଧ ରହିବ ଯେ କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର ଏହାର ଆବଶ୍ୟକତା ରହିଛି, ଯୁବ ଶିଳ୍ପୋଦ୍ୟୋଗୀମାନଙ୍କୁ ଆଲୋଚନାକୁ ଡାକନ୍ତୁ, ସେମାନଙ୍କୁ ଟ୍ରେନିଂ ଦିଅନ୍ତୁ ଏବଂ ଏଇ ଯେଉଁ ଟେକ୍ନୋଲୋଜି ସେଣ୍ଟର ରାଉରକେଲାରେ ହେବାର ଥିଲା, ତାକୁ ମଧ୍ୟ ଯଥାଶୀଘ୍ର କରାଯାଉ। ଏହା ହେଲେ ସର୍ବଭାରତୀୟ ସ୍ତରରେ ଏକ ସମ୍ମାନଜନକ ସ୍ଥିତିକୁ ଓଡ଼ିଶା ଆସିପାରିବ।
ଆମେ ଯେମିତି କହୁଥିଲେ, ଆପଣ ଯେମିତି କହୁଥିଲେ ଯେ ଆପ୍ଲାଏ କରିବା ପାଇଁ ଆମର ଓଡ଼ିଶାର ବିଭିନ୍ନ ଜାଗାରେ ମଧ୍ୟ ଆମର 27ଟା ରେଜିଷ୍ଟର୍ଡ ଇନକ୍ୟୁବେସନ୍ ସେଣ୍ଟର ଅଛି। ଆଉ ଭୁବନେଶ୍ୱରରେ 4 ଲକ୍ଷ ସ୍କୋୟାର ଫିଟ୍ ଏରିଆର ଓ ହବ୍ ତିଆରି ହେଇଛି। ମୁଁ କହିବି, ଯେଉଁ ଯୁବୋଦ୍ୟୋଗୀମାନେ ଏ ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଓ ହବ୍ ଆପଣଙ୍କର ଭୁବନେଶ୍ୱର, ଆପଣଙ୍କର ପଟିଆ ଅଞ୍ଚଳରେ ଅଛି ନାଇଁ? ସେଟା ଆପଣ ଯାଆନ୍ତୁ, ଦେଖନ୍ତୁ ଓ ହବ୍ରେ କ'ଣ କାର୍ଯ୍ୟ ହେଉଛି ଏବଂ ଓଡ଼ିଶାର କେଉଁ କେଉଁ ଜାଗାରେ ଆପଣ ଇନକ୍ୟୁବେସନ୍ ସେଣ୍ଟର ଅଛି, ସେଠୁ ଏ ଷ୍ଟାର୍ଟଅପ୍ କରିବା ପାଇଁ କ'ଣ କ'ଣ ପ୍ରୋତ୍ସାହନ ରାଶି ଦିଆଯାଉଛି, ସେ ବିଷୟରେ ମଧ୍ୟ ଜାଣନ୍ତୁ। ଆପଣ ସଂକ୍ଷେପରେ ଟିକେ କହିବେ କ'ଣ କ'ଣ ପ୍ରୋତ୍ସାହନ ଦିଆହେଉଛି?
ଆପଣଙ୍କର ଷ୍ଟାର୍ଟଅପ୍ ଓଡ଼ିଶା ଦେଖିବେ, ସେମାନଙ୍କର ଷ୍ଟାର୍ଟଅପ୍ ଓଡ଼ିଶା ଯେଉଁ ସାଇଟ୍ ରଖିଛନ୍ତି, ସେଥିରେ ସବୁ ଜିନିଷ ରଖାହେଇଛି, କ'ଣ କ'ଣ ସେଠି ଦିଆଯାଇବ। ପ୍ରଥମେ ରେଜିଷ୍ଟ୍ରେସନ ଆପଣ କରିବାକୁ ପଡ଼ିବ। ଇଭେନ୍ ସେମାନେ ବର୍ତ୍ତମାନ ଯେଉଁ ଟୋଲ୍ ଫ୍ରି ଗେଟ୍ ଅଛି, ତାକୁ ଅକ୍ସନ କରିବା ପାଇଁ ବି ଗୋଟେ ଷ୍ଟାର୍ଟଅପ୍ ନେଇଛନ୍ତି ରିସେଣ୍ଟରେ। ତେଣୁ ତାକୁ ମଧ୍ୟ ସେମାନେ ସପୋର୍ଟ କରିବା ପାଇଁ ବସିଛନ୍ତି ଏବଂ ସେମାନେ କ୍ୟାପିଟାଲ ଦେବେ, ସେମାନେ ଟ୍ରେନିଂ ଦେବେ ଏବଂ ଆପଣଙ୍କର କୌଣସି ପୁରୁଣା ପୁରୁଣା ଇଣ୍ଡଷ୍ଟ୍ରି ଅଛି, ତାକୁ ପିକଅପ୍ କରି ରେନୋଭେଟ୍ କରିବା ପାଇଁ ମୁଁ ଜାଣିବାରେ ଆମର ଅଏଲ ଓଡ଼ିଶା ଖୋର୍ଦ୍ଧାରେ, ଜଟଣୀରେ, ତାକୁ ଉଠେଇ ତାକୁ ପିକଅପ୍ କରି ରିନୋଭେଟ୍ କରିବା ପାଇଁ ମଧ୍ୟ ରାଜ୍ୟ ସରକାର ସପୋର୍ଟ ଏକ୍ସଟେଣ୍ଡ କରିଛନ୍ତି।
ଯେମିତି ମହାପାତ୍ର ସାର୍ କହୁଥିଲେ ଯେ ଷ୍ଟାର୍ଟଅପ୍ କରିବା ପାଇଁ ବର୍ତ୍ତମାନ ସରକାର ପ୍ରଥମେ ବର୍ଷ ପାଇଁ 20,000 ଟଙ୍କା ଲେଖାଏଁ ମାସକୁ ଦେବେ।
ଦେବେ।
ଆଉ ଯଦି ମହିଳା SC ST ହେଇଥିବେ, ତାହେଲେ ପ୍ରତି ମାସରେ 22,000 ଟଙ୍କା ଲେଖାଏଁ ଦେବେ।
ଦେବେ।
ବର୍ଷେ ପାଇଁ ଦେବେ। ତାପରେ ଆପଣଙ୍କର ଅଛି, ଆମେ ଯେମିତି ସାର୍ କହୁଥିଲେ ଯେ ଆପଣଙ୍କର ପ୍ରଡକ୍ଟ ଡେଭଲପମେଣ୍ଟ ପାଇଁ 15 ଲକ୍ଷ ପର୍ଯ୍ୟନ୍ତ ସାହାଯ୍ୟ କରିବେ। ଆପଣ ପ୍ରଡକ୍ଟ ଡେଭଲପ କରିବେ, ଇନକ୍ୟୁବେସନ ପାଇଁ ମଧ୍ୟ ଆପଣ 50% ଡିସକାଉଣ୍ଟ, ଯଦି ଆପଣ କୋଉଠି ନେଉଛନ୍ତି ସ୍ପେସ୍ ଡିସକାଉଣ୍ଟ ମଧ୍ୟ ଆପଣଙ୍କୁ 50% ମିଳିବ। ଆପଣ ଅନ୍ୟ କମ୍ପ୍ୟୁଟର ସହ 50% ଡିସକାଉଣ୍ଟ ପାଇବେ। ଏଭଳିଆ ବହୁତ ସୁଯୋଗ ଅଛି। 100 କୋଟିର ଗୋଟେ ଭେଞ୍ଚର କ୍ୟାପିଟାଲ ଫଣ୍ଡ କରିଛନ୍ତି, ଯେଉଁଥିରେ ଆପଣଙ୍କୁ ସାହାଯ୍ୟ ମିଳିବ। 400 କୋଟିର ବର୍ତ୍ତମାନ ଫାଇନାନ୍ସ ହେଲାଣି ସେଥିପାଇଁ। ଆମର ଓଡ଼ିଶାରେ 1800 ଷ୍ଟାର୍ଟଅପ୍ ଆରମ୍ଭ ହେଇସାରିଲାଣି। ତେଣୁ ଷ୍ଟାର୍ଟଅପ୍ର ଗୋଟେ ଆନ୍ଦୋଳନ ଆରମ୍ଭ ହେଇସାରିଛି। ତେଣୁ ଆଉ ତାପରେ 27ଟା ଜାଗାରେ, ଓଡ଼ିଶାର 27ଟା ଜାଗାରେ ଆପଣଙ୍କର ଇନକ୍ୟୁବେସନ ସେଣ୍ଟର ଅଛି, ଯେଉଁଠି ଆପଣଙ୍କୁ ଟ୍ରେନିଂ ଦିଆଯିବ, ହ୍ୟାଣ୍ଡ ହୋଲ୍ଡିଂ ସପୋର୍ଟ ଦିଆଯିବ। ତେଣୁ ଯୁବ ଉଦ୍ୟୋଗୀଙ୍କ ପାଇଁ ଏଭଳିଆ ବହୁତ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି।
ଆପଣ ଯାହା କହିଲେ ତାହା ସତ୍ୟ, କିନ୍ତୁ ସେଥିରେ ମୋର ଗୋଟିଏ ନିବେଦନ ରହିଛି। ଯାହା ଆମର ହେଇଛି ତାର 60% ଷ୍ଟାର୍ଟଅପ୍ କେବଳ ଖୋର୍ଦ୍ଧାରେ। ଖୋର୍ଦ୍ଧାରେ ମାନେ କାହିଁକି ନା ଭୁବନେଶ୍ୱରରେ। ତେଣୁ ମୋର ଟିକେ ସେଠି ରହିଛି, ଯେମିତି ମାଲକାନଗିରିରେ ମାତ୍ର ଗୋଟିଏ ଷ୍ଟାର୍ଟଅପ୍, ଅଧିକାଂଶ ଜିଲ୍ଲା ମୁଖ୍ୟାଳୟରେ ଗୋଟିଏ ଗୋଟିଏ ଷ୍ଟାର୍ଟଅପ୍, ତା ଆମର ଲକ୍ଷ୍ୟ ନୁହେଁ। ତେଣୁ ଅନ୍ୟାନ୍ୟ ଯେଉଁ ଜିଲ୍ଲା ଅଛି, କଟକ, ଭୁବନେଶ୍ୱର, ରାଉରକେଲା, ବ୍ରହ୍ମପୁର, ଆକୁ ଛାଡ଼ିଦେଲେ ବାକି ଯେଉଁ ବଡ଼ ବଡ଼ ସିଟି ତ ଅଛି, କିନ୍ତୁ ବାକି ଯେଉଁ ସିଟିରେ ରହିଛି ବି ତାଙ୍କୁ ମଧ୍ୟ ଆମେ ସମର୍ଥନ କରିବା ଦରକାର। ଏବଂ ଆମର ଜିଲ୍ଲା ଶିଳ୍ପ କେନ୍ଦ୍ର ସବୁ ରହିଛନ୍ତି, ତାଙ୍କର ଯେଉଁ ବାର୍ଷିକ ପ୍ଲାନିଂ ଅଛି ତା ଭିତରେ ମଧ୍ୟ ସେମାନଙ୍କୁ ସପୋର୍ଟ ଦେବା ପାଇଁ ବ୍ୟବସ୍ଥା ରହିଛି। ମୋର ନିବେଦନ ରହିବ, ଯେଉଁମାନେ ଜିଲ୍ଲା ଶିଳ୍ପୋଦ୍ୟୋଗୀ ରହିଛନ୍ତି ସେମାନେ ତାଙ୍କର ଜିଲ୍ଲା ଶିଳ୍ପ କେନ୍ଦ୍ରକୁ ଯାଆନ୍ତୁ, ସେଠାରେ କଥାବାର୍ତ୍ତା କରନ୍ତୁ। ବାକି ଅନ୍ୟାନ୍ୟ ଯେଉଁ 20ଟି ଜିଲ୍ଲା ରହିଛି ସେଠାରେ ମଧ୍ୟ ଷ୍ଟାର୍ଟଅପ୍ କରିବା ପାଇଁ ଆଗ୍ରହୀ କରାନ୍ତୁ, ଆଗ୍ରହ ପ୍ରକାଶ କରନ୍ତୁ। ତା ଦ୍ୱାରା କ'ଣ ହେବ ନା ଗ୍ରାମାଞ୍ଚଳର ନିଯୁକ୍ତି ମଧ୍ୟ ଆମେ ଦିଆଯାଇପାରିବା, ଗ୍ରାମାଞ୍ଚଳ ଭିତ୍ତିକ ଶିଳ୍ପକୁ ମଧ୍ୟ ଆମେ ପ୍ରୋତ୍ସାହନ କରିପାରିବା। ଏଠାରେ କରୁଛନ୍ତି, ଏଠାରେ ରାଜ୍ୟ ସରକାର କରୁଛନ୍ତି, ଭୁବନେଶ୍ୱରରେ ଗ୍ରାମାଞ୍ଚଳର ଶିଳ୍ପକୁ ପ୍ରୋତ୍ସାହନ ଦିଆଯାଉଛି, କିନ୍ତୁ ସେମାନଙ୍କର ମୁଖ୍ୟ କାର୍ଯ୍ୟାଳୟ ସବୁ ଭୁବନେଶ୍ୱର, ଜଟଣୀ ବା ମଞ୍ଚେଶ୍ୱରରେ। ତା ଦ୍ୱାରା କ'ଣ ହେବ, ଯେଉଁ ମାଇଗ୍ରେସନ୍ ଅଫ୍ ଲେବର ବା ଆମର ଯେଉଁ ରହିଛି ଲେବର ବା ଆମର ଶ୍ରମିକ ସବୁ ଆସିକି ପୁଣି ଏଇଠି ଗଦା ହେବେ ଭୁବନେଶ୍ୱରରେ। ଏହା କୌଣସି ଅର୍ଥନୀତି ପାଇଁ ଭଲ ନୁହେଁ, ତେଣୁ ଶୁଭଙ୍କରୀ ନୁହେଁ। ତେଣୁ ରେସ୍ପେକ୍ଟିଭ ଜିଲ୍ଲା ସ୍ତରରେ ମଧ୍ୟ ଷ୍ଟାର୍ଟଅପ୍ ମାନଙ୍କୁ କିଭଳି ଭାବରେ ପ୍ରୋତ୍ସାହନ ଦିଆଯିବ ସେ ଦୃଷ୍ଟିରେ ରାଜ୍ୟ ସରକାର କିଛିଟା ଚିନ୍ତା
ଯେମିତି ମହାପାତ୍ର ସାର୍ କହୁଥିଲେ, ପ୍ରତି ଜିଲ୍ଲାରେ କେମିତି ପ୍ରୋତ୍ସାହନ ଦିଆଯିବ ଏବଂ ପ୍ରତି ଜିଲ୍ଲାରେ ସ୍କୁଲ ମାନଙ୍କରେ କେମିତି ଆପଣ ଆଇଡିଆ ଜେନେରେସନ ହେବ, ସେଥିପାଇଁ ସରକାରଙ୍କ ତରଫରୁ ଆରମ୍ଭ ହେଇଛି ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରା। ଷ୍ଟାର୍ଟଅପ୍ ଓଡ଼ିଶା ଯାତ୍ରାରେ ସରକାର ଚାହୁଁଛନ୍ତି ଆପଣଙ୍କର ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ ହେଉ ବା ଆପଣଙ୍କର ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ ଅଥରିଟି ଅଛନ୍ତି, ସେମାନେ ପ୍ରତି ସ୍କୁଲରେ ଏବଂ କଲେଜରେ ଯାଇକରି ଆଇଡ଼ିଆ ଜେନେରେସନ୍, ଯେମିତି ଆପଣ ଦେଖୁଥିବେ ପିଲାମାନେ ସବୁ ଆଣୁଛନ୍ତି, ସାଇନ୍ସ ଏକ୍ଜିବିସନ୍ କରୁଛନ୍ତି, ବିଭିନ୍ନ ପ୍ରକାର ଇନୋଭେଟିଭ୍ ଜିନିଷ ବାହାର କରୁଛନ୍ତି। ତେଣୁ ସେୟାକୁ ଆଇଡ଼ିଆକୁ ଜେନେରେଟ୍ କରିବା ପାଇଁ ଓଡ଼ିଶା ଷ୍ଟାର୍ଟଅପ୍ ଯାତ୍ରା ଆରମ୍ଭ ହୋଇଛି। ଏଇ ଯାତ୍ରାରେ ମଧ୍ୟ ଆପଣ ବିଭିନ୍ନ ସରକାର ତରଫରୁ ବିଭିନ୍ନ ଜିଲ୍ଲାମାନଙ୍କରେ ସ୍କୁଲ କଲେଜ ମାନଙ୍କରେ ଷ୍ଟାର୍ଟଅପ୍ ପାଇଁ ଆଇଡ଼ିଆ ଜେନେରେସନ୍ ପାଇଁ ଗୋଟେ କରାହେଉଛି ପ୍ରୋଗ୍ରାମ, ତା ଦେହରେ ସାମିଲ ହୁଅନ୍ତୁ। ତାପରେ ସେମିତି କରାହେଇଛି ଷ୍ଟାର୍ଟଅପ୍ ଏକ୍ସପ୍ରେସ୍, ପର୍ଟିକୁଲାରଲି ସ୍କୁଲ ପିଲାଙ୍କ ପାଇଁ, ସ୍କୁଲ ଷ୍ଟୁଡେଣ୍ଟଙ୍କ ପାଇଁ। ଯେଉଁମାନେ ଆଇଡ଼ିଆ ବାହାର କରୁଛନ୍ତି ତାଙ୍କୁ କେମିତି ପ୍ରୋତ୍ସାହନ ଦିଆଯିବ, ତାଙ୍କୁ କେମିତି ପୁରସ୍କୃତ କରାଯିବ, ତାଙ୍କର ଯେଉଁ ଆଇଡ଼ିଆ ସେମାନେ ଭାବୁଛନ୍ତି ସେ ଆଇଡ଼ିଆକୁ କେମିତି ଆଗକୁ ବଢ଼ାଇବା ପାଇଁ, ସେଥିପାଇଁ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍ ବି ଗୋଟେ ଯୋଜନା କରାହେଇଛି। ତେଣୁ ସେଥିରେ ମଧ୍ୟ ଆପଣ ଭାଗ ନିଅନ୍ତୁ। ଯେଉଁ ପିଲାମାନେ ନୂଆ ନୂଆ ପିଲାମାନେ ଆସୁଛନ୍ତି, ଯୁବ ଉଦ୍ୟୋଗୀମାନେ ଆସୁଛନ୍ତି ଏବଂ ଷ୍ଟୁଡେଣ୍ଟ ଲାଇଫରୁ ଚାହୁଁଛନ୍ତି କିଛି କରିବା ପାଇଁ, ସ୍କୋପ୍ ମିଳୁନି, ବାପାମାନେ ଜାଣିପାରୁନାହାନ୍ତି କ'ଣ କରିବେ, ତାଙ୍କୁ ସେ ଷ୍ଟାର୍ଟଅପ୍ ଏକ୍ସପ୍ରେସ୍, ଷ୍ଟାର୍ଟଅପ୍ ଯାତ୍ରାରେ ଆପଣ ସାମିଲ କରାନ୍ତୁ। ତେଣୁ ଯେଉଁ ଅଭିଭାବକମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ମୁଁ ଅନୁରୋଧ କରିବି ଯେ ସେମାନେ ଏଇ ଆପଣ ଯେମିତି ସାର୍ କହୁଥିଲେ startupadisha.gov.in, ଏ ସାଇଟ୍ରେ ଆପଣଙ୍କ ଷ୍ଟାର୍ଟଅପ୍ ବିଷୟରେ ପୁରା କେମିତି କରିବେ, କ'ଣ କ'ଣ ଆପଣଙ୍କର କ୍ରାଇଟେରିଆ ହେଇଛି, 5 ବର୍ଷରୁ ଅଧିକା ପୁରୁଣା କମ୍ପାନୀ ହେଇନଥିବ, 5 ବର୍ଷ ପୁରୁଣା କ'ଣ ସାର୍ ବି କହିଲେ ଟ୍ୟାକ୍ସ ହଲିଡେଜ୍ ମିଳିବ 5 ବର୍ଷ ପାଇଁ, ଏସବୁ ଜିନିଷ ଅଛି। ତାକୁ ଆପଣଙ୍କ ନିଜେ ଜାଣନ୍ତୁ। ଆମେ ମଧ୍ୟ ଲିଙ୍କ ମାଧ୍ୟମରେ ଦେଉଛେ, ଆପଣଙ୍କର ଓଡ଼ିଶା ଷ୍ଟାର୍ଟଅପ୍ ପଲିସି ଉପରେ ଆମେ ଦେଉଛେ, ଆପଣ ଲିଙ୍କ ଦେଖନ୍ତୁ। ଆପଣଙ୍କ ସାର୍ କହୁଥିଲେ ଆପଣଙ୍କର ଓଡ଼ିଶାର ଷ୍ଟାର୍ଟଅପ୍ ଯେଉଁ କହୁଛନ୍ତି ସିଏ ଗୋଟେ ଚଳ ସୃଷ୍ଟି କରିଛି ଆମର ପୁରା ୟୁଏସ୍ ମାର୍କେଟରେ।
ହଁ ହଁ
ତେଣୁ ଏଇ ଯେଉଁ ବନ୍ ଭି
ସେଇଟାକୁ ଆମେ ହାଇଲାଇଟ୍ କରିବା। ତାର ଦେଖନ୍ତୁ, ତାର ବେସିକାଲି ଏଟା ହେଉଛି ଲଜିଷ୍ଟିକ୍ ଡ୍ରୋନ୍। ଅର୍ଥାତ୍ ଆପଣମାନେ ଶୁଣିଥିବେ ଯେ ବଡ଼ ବଡ଼ ସହରରେ ଏବେ ଡ୍ରୋନ୍ ମାନେ ଯାଇକି ପିଜା ଡେଲିଭରି କଲେଣି। ତେଣୁ ଆସନ୍ତା ସମୟରେ ଯେଉଁ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଆସୁଛି, ଏହା ଏକ ସୃଷ୍ଟି କରିବ, ଯୁଗାନ୍ତକାରୀ ଚହଳ ସୃଷ୍ଟି କରିବ। ତେଣୁ ଇଏ ଆପଣଙ୍କର ଯେଉଁ ରହିଛି ବନଭି ଏରୋ, ସେମାନଙ୍କର କହିବା ଅନୁସାରେ 12 ଲଞ୍ଚ ପ୍ୟାଡ୍ ଏମାନେ କରିପାରିବେ ଗୋଟେ ପ୍ରୋଗ୍ରାମ। କ'ଣ ସେଟା?
ନା, ସେମାନେ 20,000 ଫୁଟ ଉପରେ ଏମାନେ 30 କିଲୋର ଜିନିଷ ନେଇକରି ଯାଇପାରିବେ, ଯୋଉଟାକୁ କି ନାସା ଏବଂ ଆମେରିକା ଯେଉଁ ପ୍ରତିରକ୍ଷା ବ୍ୟବସ୍ଥା, ସେମାନେ ସେଟାକୁ ଗ୍ରହଣ କରିନେଉଛନ୍ତି। ତ ଆମର ଭାରତବର୍ଷରେ ବି ସେଟା ନିଶ୍ଚିତ ଭାବରେ ଆମେ ପପୁଲାରାଇଜ କରିପାରିଥାନ୍ତେ। କିନ୍ତୁ କରନ୍ତୁ ନ କରନ୍ତୁ, କିଛି ଅସୁବିଧା ନାହିଁ। ୟା ଛଡ଼ା ବି ଆପଣ ଯାହା କହିଲେ, ଆଉ କେତେ ଗୁଡ଼ିଏ ନାଁ ଦେବି, ଭାରତ ପେ, ନାଇକା, ଜେପ୍ଟୋ, କ୍ରେଡ୍ ଆପଣ କହିଲେ, ଆଉ ଏମାନେ ସବୁ କରୁଛନ୍ତି। କିନ୍ତୁ
ଓଡ଼ିଶାରେ, ଆମର ଭାରତରେ ତ ଦେଖିବେ ଯଦି 1,60,000 ଷ୍ଟାର୍ଟଅପ୍ ହେଲାଣି ଏବଂ ସେଥିରୁ 100ରୁ ଅଧିକା ୟୁନିକର୍ନ, ମାନେ ଆପଣଙ୍କର 1 ବିଲିୟନ ଡଲାରରୁ ଅଧିକା ଇନକମ୍ ଜେନେରେଟ୍ କରୁଛନ୍ତି। ବର୍ଷକୁ 1 ବିଲିୟନ ଡଲାର, ମାନେ 100 କୋଟି ଡଲାରର ଇନକମ୍ କରୁଛନ୍ତି ଗୋଟେ ଗୋଟେ ଷ୍ଟାର୍ଟଅପ୍ କମ୍ପାନୀ ମାନେ। ଏଇ ୟଙ୍ଗ ପିଲାମାନେ, ଛୋଟ ଛୋଟ ପିଲାମାନେ ଆସିକିରି ପାଠ ପଢ଼ିକି 23 ବର୍ଷ, 24 ବର୍ଷ, 30 ବର୍ଷ ଭିତରେ ପିଲାମାନେ ଏଭଳିଆ ଷ୍ଟାର୍ଟଅପ୍ କରୁଛନ୍ତି, ଯେଉଁମାନେ 100 billion 1 billion dollar income generate କରୁଛନ୍ତି। ଆମର ଏଭଳିଆ 100ଟି କମ୍ପାନୀ ଆମର ଇଣ୍ଡିଆରେ ହେଲାଣି। ଆଉ ଆମର ୟୁଏସ୍ଏ ଆଉ ଚାଇନାକୁ ଛାଡ଼ିଲେ ଆମର ଭାରତର ସ୍ଥାନ ବର୍ତ୍ତମାନ ଅଛି।
ଆମେ ତୃତୀୟ ସ୍ଥାନରେ ଅଛୁ।
ଏବଂ ଆମର ଯେଉଁ ଷ୍ଟାର୍ଟଅପ୍ ପଲିସି ଓଡ଼ିଶାରେ ଅଛି, ଆମେ ଚାହୁଁଛେ ଯେ 2025 ସୁଦ୍ଧା ଆମର ଅତି କମ୍ରେ 5000 ଷ୍ଟାର୍ଟଅପ୍ ଆମେ ତିଆରି କରିବା ଓଡ଼ିଶାରେ କେବଳ। ତେଣୁ ସେ ଷ୍ଟାର୍ଟଅପ୍ ପାଇଁ ପ୍ରତି ଜିଲ୍ଲା ସ୍ତରରେ ଉଦ୍ୟମ କରାହେଉଛି। ଆପଣ ସେ ଉଦ୍ୟମର ଯେଉଁ ଚାଲିଛି, ଯାତ୍ରା ଚାଲିଛି, ସେଥିରେ ସାମିଲ ହୁଅନ୍ତୁ ନା କ'ଣ କହିବା ଆପଣ?
ଆପଣ ଯାହା କହିଲେ ସତ୍ୟ କହିଲେ। ଯେଉଁମାନେ ବ୍ୟାଙ୍କିଂ ସେକ୍ଟରରେ ଅଛନ୍ତି, ସେମାନେ ଭଲ କରି ଜାଣନ୍ତି, ତିନୋଟି ସେକ୍ଟର ଥାଏ, ଇଣ୍ଡଷ୍ଟ୍ରି, ସର୍ଭିସ, ବିଜନେସ୍। ଏଇ ତିନୋଟିରେ ଆମେ ଉଦ୍ୟମ କରିବାକୁ ପଡ଼ିବ ଏବଂ ଏଇ ସେକ୍ଟରରେ ଯେଉଁମାନେ ଉଦ୍ୟମ କରନ୍ତି, ତାଙ୍କୁ ଉଦ୍ୟମୀ କୁହାଯାଏ। ଏମାନେ ସବୁବେଳେ ନିର୍ବାଚନ କ୍ଷେତ୍ରରେ ହେଉ ବା ଅନ୍ୟାନ୍ୟ କ୍ଷେତ୍ରରେ ହେଉ, ସବୁବେଳେ ୟା ପରେ ଇସ୍ତାହାର ଆସିଥାଏ ଏବଂ ସେମାନେ କହିଛନ୍ତି ଯେ ଆମେ ୟା ଉପରେ ନିଶ୍ଚିତ ଭାବରେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ କରିବୁ। ଆପଣ ଦେଖିବେ, ଛୋଟ ଉଦାହରଣ, ଇଏ 100 ବର୍ଷ ତଳେ ଥିଲା, ଏବେ ବି ଅଛି, ପୁରୀ ବଡ଼ ଦେଉଳ। ପୁରୀ ବଡ଼ ଦେଉଳରେ ଆପଣ ଦେଖିବେ କେତେ ଜିନିଷ ଦରକାର। ମାଟି ହାଣ୍ଡି ଦରକାର, ଆପଣଙ୍କର ବଳିତା ସୂତା ଦରକାର, ଆପଣ ବିଭିନ୍ନ ଯେଉଁ କାମ ରହୁଛି, ସେ କିଛି ନା ସବୁ ଗୋଟେ ଷ୍ଟାର୍ଟଅପ୍। କେତେ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ସେମାନେ କରିଛନ୍ତି, ରୋଜଗାରକ୍ଷମ ଦେଇଛି। ତେଣୁ ସିଏ ଗୋଟେ ବଡ଼ ଧରଣର ସିଷ୍ଟମ ଯେତେବେଳେ ସେତେବେଳେ ବି ଥିଲା, ଏବେ ବି ଅଛି। ତେଣୁ ଆମେ ଯେଉଁ ଷ୍ଟାର୍ଟଅପ୍ ଆମେ କରିବା, ସେଇଭଳି ଭାବରେ ମୁଖ୍ୟ ଲକ୍ଷ୍ୟ ହେଲା କିଭଳି ଭାବରେ ଲୋକଙ୍କୁ ରୋଜଗାର ଯୋଗାଇବା, ତା ଦ୍ୱାରା ସେମାନେ ତାଙ୍କର ପରିବାର ଭରଣ ପୋଷଣ କରିପାରିବେ। ଏବଂ ଆମ ପାଖରେ ସବୁଠୁ ବଡ଼ ଜିନିଷ ହେଉଛି ଟେକ୍ନିକ୍ ଅଛି, ଟେକ୍ନୋଲୋଜି। ଆଜିକାଲି ସବୁ ସମସ୍ତଙ୍କ ପାଖରେ ମୋବାଇଲ ଅଛି। ତେଣୁ ଯେତେ ଆପଣଙ୍କର ଆପ୍ ବସିଛି, 10 ମିନିଟରେ ଆପଣ ଦେଖନ୍ତୁ, ଯେଉଁ ନୂଆ ଟେକ୍ନୋଲୋଜି ହେଇଗଲାଣି, ସବୁ ଆସିକରି ଘରେ ପହଞ୍ଚି ଯାଉଛି। ତା ଦ୍ୱାରା କେତେ ଲୋକଙ୍କୁ ଇନକମ୍ ମିଳୁଛି, ଇନକମ୍ ଜେନେରେସନ୍ ହେଉଛି। ଆମ୍ବ ଯାଇକରି ବିଦେଶରେ ପହଞ୍ଚିଲାଣି। ଆମର ଫୁଲ ବର୍ତ୍ତମାନ ଭୁବନ ଗାଁରୁ ଯାଇକରି ଲଣ୍ଡନରେ ପହଞ୍ଚିଲାଣି ଟେକ୍ନୋଲୋଜିରେ। ତେଣୁ ଆମେ ଟେକ୍ନୋଲୋଜିର ନିଶ୍ଚିତ ଭାବରେ ଆମେ ନବା, ସାହାଯ୍ୟ ନେବା ଏବଂ ଇଣ୍ଡଷ୍ଟ୍ରି, ସର୍ଭିସ ଏବଂ ବିଜନେସ୍, ଶିଳ୍ପ ଏବଂ ସର୍ଭିସ ବା ସେବା ଏବଂ ବିଜନେସ୍ ବା ଯେଉଁ ଆମର ଡେ ଟୁ ଡେ ଯେଉଁ ଚାଲିଛି ଚଳନ ପ୍ରଚଳନ, ଆମେ ଏଥିରେ ନିଶ୍ଚିତ ଭାବରେ ଅଧିକାରୁ ଅଧିକା ଷ୍ଟାର୍ଟଅପ୍ କରିବା ପାଇଁ ନିୟୋଜିତ କରିବା ଏବଂ ରାଜ୍ୟ ସରକାର ଏଥିପାଇଁ ଏନେବଲିଂ ଆଟମୋସ୍ଫିୟର ବା ନିଶ୍ଚିତ ଭାବରେ ୟାକୁ ଏନେବଲ୍ କରିବା ପାଇଁ ଆହୁରି କିଛି ସମୟ ଦିଅନ୍ତୁ, ଆହୁରି କିଛି ଶ୍ରଦ୍ଧା କରିବା ପାଇଁ କିଛି ନିୟୋଜନ କରନ୍ତୁ। ଏହା ହିଁ ତାଙ୍କ ନିକଟରେ ଆମର ନିବେଦନ।
ବହୁତ ବଢ଼ିଆ କଥା କହିଲେ। ଏବଂ ଏଇ ଷ୍ଟାର୍ଟଅପ୍ ଯାତ୍ରାରେ ଆପଣ ସାମିଲ ହେବା ପାଇଁ ଆପଣଙ୍କର ମୁଁ ରିକ୍ୱେଷ୍ଟ କରିବି, ଆମର ଏ ଭିଡ଼ିଓକୁ ଯେଉଁମାନେ ଦେଖୁଛନ୍ତି, ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଏଇଭଳିଆ ଭିଡ଼ିଓକୁ ଆପଣ ଘରେ ଘରେ ପହଞ୍ଚାନ୍ତୁ। ଆପଣଙ୍କର ଏ ଯେଉଁ ଷ୍ଟାର୍ଟଅପ୍ ଯାତ୍ରା ଅଛି, ଷ୍ଟାର୍ଟଅପ୍ ଯାତ୍ରା ସମ୍ବନ୍ଧୀୟ ସମସ୍ତ ବିବରଣୀ ଆମେ ଲିଙ୍କ ମାଧ୍ୟମରେ ଦେଉଛୁ, startupadisha.com ବା ଏ startupadisha.gov.in ବା ଆପଣଙ୍କ ଷ୍ଟାର୍ଟଅପ୍ର ଓଡ଼ିଶା ପଲିସି କ'ଣ ଅଛି, ସେ ସମସ୍ତ ବିଷୟ ଆମେ ଲିଙ୍କ ମାଧ୍ୟମରେ ଦେଉଛୁ। ଲିଙ୍କ ମାଧ୍ୟମରେ ଆପଣ ଦେଖନ୍ତୁ ଏବଂ ଏଇ ଭିଡ଼ିଓକୁ ଆପଣ ଘରେ ଘରେ ପହଞ୍ଚାନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କଲେ ହିଁ ଏଇଭଳିଆ ଭିଡ଼ିଓ କରିବା ପାଇଁ ଆମେ ଆଗକୁ ଉତ୍ସାହିତ ହେବୁ। ଶ୍ରୀ ମହନ୍ତ, ଆପଣ ଆସିଛନ୍ତି ଆମ କାର୍ଯ୍ୟକ୍ରମକୁ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ, ଆମକୁ ଉତ୍ସାହିତ କରିଛନ୍ତି।
ଧନ୍ୟବାଦ, ଜୟ ଜଗନ୍ନାଥ।